ଏଟା ହବା ବେ ନାଇଁ ବେ।
ଏ 200 ଫୁଟ ବାପରେ।
10, 20, 30।
30 ଫୁଟ 20, ହଁ, 40 50 ବାଗିର ହେବା ଆଉ।
ନାଇଁ ରେ, 30 ହେଇଯିବା।
30 ତ ହେଟା ହେତ୍କି ଦୂର ହେବା ଖାନ୍ ତାରଟା।
2500।
ରାବଣ କେତେ ଫୁଟ ଯଦି କହିଦେବୁ ନା ତ ନାସ୍ତା ଖିଲାମି। ହଁ, ଗଲତ ହେ। ଏଇଟା ପୁରା 25 ହେ, 50।
ନା ରେ।
ଆଉ ବମ୍ ଟିକେ ଦେଖମା ତ। ବ୍ଲଗଟା ବନେଇ ଦେସି ଆଇଛୁ ବେଲେ।
ହଁ।
ଟପ୍ ଟାଇଗର ପରେ ଏଇଟା
ବଢିଆ ବନା।
ସିଷ୍ଟମ ଟି ବନ୍ଧା ହେଇଛି ନାଇଁ କେ?
ହୁଁ। ସେଟା ପୁରା ସାଙ୍ଗେ ବାନ୍ଧିଛନ୍।
ରସି ଫିଟିଂ କରାହଉଛି ଦେଖ। ସାହାତେ ଟିକେ ଟିକେ ଦିଶୁଛେ ରସି ଦିଆ ହେବା ନିଆଁ। ଆକ୍ଚୁଆଲି ଏଇଟା ଆଗ ଭାବୁଥିଲି କି ଏନ୍ତା ବିନା ରସିରେ ଡାଇରେକ୍ଟ ତୀର ଛାଡୁଥିଲେ।
ରସି କେସ୍
ପୁରା ହେବା ତାର ଛାତି ପୁରା ଗୁପ୍ କରବା ପୁରା।
ରସି ଟିକେ ଦେଖେଇବେ।
ରସି ଦିଶୁଛି ଇହାଦେ।
ନଡ଼ିଆ ବନ୍ଦ ମଜା।
ଏକ ନମ୍ବର ଭାଇ ମାନେ ଦେଖି ଯାଇଛନ୍ ଭଲ।
ଆଇ ରାବଣ ପୋଡ଼ା ଦେଖି
ରାବଣ ପୁରା
ପୁଡ଼ବା ଏବେ। ବୋଲେ ଆଇବା ବ୍ଲକ ତି ତ।
ପୁରା ପୁରୀ। ଆଉ ଏଇ ବମ୍ ଦେଖମା। ଏଇଟା କାଇଁ ବମ୍ କଦ ଉମେଶ? ଲେସୁନ ବମ୍ ପରେ।
ହଁ।
ମୋର ଭାଇ ଯୋଉଟା ମସ୍ତ ବିଚାର କରୁଛନ୍ ଲେକିନ।
ହଁ।
ଠିକ କହିଲୁ। ଭଗବାନ ଟିକେ ଦେଖମା।
ମୋବାଇଲ ଟିକେ ଧରେ।
ଏଇଟା ମାର୍କେଟର ମୂର୍ତ୍ତି ହେ।
ହ୍ୟାଲୋ, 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 ହ୍ୟାଲୋ। ଭାଇ, ହିଣ୍ଡାଲକୋର ସିକ୍ୟୁରିଟି ବାଲା କିଏ ଅଛନ୍, ପ୍ଲିଜ ଦୟାକରି ଷ୍ଟେଜକେ ଆସନ୍। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି।
ଯେନ୍ ମାନେ ପଡ଼ିଆ ଭିତରେ ଅଛ, ପଡ଼ିଆ ଭିତରୁ ବାହାରକେ ଚାଲ, ନିଆଁ ଲଗା ହବା। ଏଲାଉନ୍ସ କଲେ ନଥିଲେ ଆମେ ପଡ଼ିଆ ବାହାରକେ ଯାଉଛୁ।
ପୁଣି ନିବେଦନ କରାଯାଉଛି, ଯେଉଁମାନେ ପଡ଼ିଆ ଭିତରେ ଅଛନ୍ତି ଅତି ଶୀଘ୍ର ପଡ଼ିଆ ବାହାରକୁ ଚାଲି ଯାଆନ୍ତୁ।
ସେଇମାନେ ଆର୍ ହେନ ଏଲାଉନ୍ସ କରାହଉଛେ। ଏଥିନି ତାର ମାନେ କାଣା କି ଷ୍ଟାର୍ଟ କରାହବା, ରେଡ଼ି କରାହବା ଏଛିନିକା।
ହ୍ୟାଲୋ, ଆମର ସୁରକ୍ଷା ଦାୟିତ୍ୱରେ ଥିବା ଏମାନଙ୍କୁ ଅନୁରୋଧ।
ପହଲା ଆଲତି ହେବା ଇନ, ଆଲତି ହେଇ ସାରିଲା ପରେ ବମ୍ ମାନେ ଫୁଟବା, ତାପରେ ରାବଣ ପୋଡ଼ବା।
ହ୍ୟାଲୋ। ଉଚ୍ଚପଦସ୍ଥ ଅଧିକାରୀ ଆମର ଗହଣରେ
ମୋର ଭାଇ ଗାଈ ଖେଦୁଥିଲା ଆଇছে, ଏଇଟା ଗାଈ ଖେଦା।
ଗାଈ ଖେଦା ନାଇଁ ଖେଦଲେ ଗାଈ ମରିଯିବା ନା।
ନାଇଁ ନାଇଁ, ଭଲେଣ୍ଟିୟରଟା ହେଇଯାଇଛି ନାଇଁ କେ?
ଭଲେଣ୍ଟିୟର ଦେଇଛନ୍, କାଁ କର୍ମା?
ସମସ୍ତଙ୍କୁ ସଜେଇ ଅନୁରୋଧ କରୁଛେ।
ତୋର ନାଁ ଲେଖା ନାଇଁ ହେବେ।
ନା ଲେଖା ଚଲବା, ନା ଲେଖା ନାଇଁ ଚଲବା।
ହେନ୍ତା କାଏ ଗାଈ ଖେଦଲୁ ନା କି ନି?
ଆଉ ହଁ, ଗାଈ ଖେଦିନ, ସବୁ ଗାଈ ଖେଦିନ। ପଡ଼ିଆନୁ ଗୋଟେ ବି ଗାଈ ନାଇଁ ନା ଦେଖ। ଆନନ୍ଦ କାଇଁ ଗଲେ?
ବମ୍ ଫୁଟାବାର ରେଡ଼ି କରିଦେଲ ନା, ପୁରା ଷ୍ଟାର୍ଟ କରିଦେଲ ନା ବୋଲ ତ ବମ୍ ଫୁଟାବାର। ଏଥର ଲେକିନ୍ ବମ୍ ଟିକେ କମ୍ ଆନିଛନ୍, ଆରଥର ଟିକେ ବେଶୀ ବମ୍ ଆଣିଥିଲେ ଆଉ ବେଶୀ ଭେରାଇଟିର ବି ଥିଲା ଆର ବର୍ଷ। ଏ ବର୍ଷ ଟିକେ କମ୍ ଭେରାଇଟି ପ୍ଲସ୍ କମ୍ ବମ୍, ବଜେଟ୍ କମ୍ କରିଦେଇଛନ୍। ଗଜବ ଫାଟୁଛେ ଲେକିନ୍। ରାବଣର ମୁଡ ନଟା ଦିଶୁଛେ ଆର୍ ଗୋଟେ ଟଣ୍ଟିଟେ ତାର ଅଛି 10 ନମ୍ବର, 10 ନମ୍ବର ମୁଡ ଟଣ୍ଟି। ତ ଅଛିନି ଏଇଟା ଆଲତି ହେଇଯିବା, ଆଲତି କରାହେବା ଅଛି ଏଥିଲାଗି ପଲେଇ ଆସିଲେନ। ଆଲତି ହେଇ ସାରିଲେ ଫେର୍ ବମ୍ ଫୁଟାବେ, ତାପରେ ଯାଇକି ରାବଣକେ ପୋଡ଼ାବେ। ତ ଆଲତି ଦେଖମା, ଆଲତି ବି ମଜା ଲାଗ୍ସି ଦେଖିଲେ ଇନ। ତ ଆଲତି ସିଷ୍ଟମ୍ ବି ଟିକେ ମଜା।
ଅଲଗା ଗୋଟେ ତାର ଦୃଶ୍ୟ ଆଏ ବୋଲ ତ। ପୁରା ଆଙ୍ଗଲ ମାନକେ ପୁରା ନିଆଁ ବାହାରବା। ଗଜବ ଚଡ଼ଚଡ଼ି। ଆଲତି ଏବେ ତକ୍ ନୁହେଁ ହୋ, ଆଲତି ହେବାର ଆଗରୁ ପୁରା ପତର କି ହେଟା କାଣା କି କାଗଜ ପତର ପୁରା ଛିଟି ସାରିଲେନ। ଗଜବ ନଜାରା ଏ ଲେକିନ୍। ଆମେ ବି ଟିକେ ପାଖକେ ପଲାମା, ଆଲତିକେ ଦେଖମା। ଆଲତି ଏଟା ଷ୍ଟାର୍ଟ ନୁହେଁ ହେବା, ବମ୍ ଫୁଟେଇ ସାରିଲେନ। ମନ ଇଚ୍ଛା ପୁରା ବସ୍ତା ବସ୍ତା। ଇଥର ଲେକିନ୍ ଅଧା ବସ୍ତା ଆନିଛନ୍, ସତ୍ କଥା, ବସ୍ତା ବସ୍ତା ନୁହଁ। ଆମେ ହେଲେ ପାଖକେ ପଲମା, ଆଲତି ଦେଖମା। ଆଲତି ଷ୍ଟାର୍ଟ ଏବେ ହେଇଯିବା। ଆଲତି ହେଇ ସାରିଲା ପରେ ଫେର୍ ବମ୍ ଫୁଟେଇକରି ତାପରେ ରାବଣ ପୋଡ଼ାବେ। ତ ଆଲତି ହେଇଗଲା ରେଡ଼ି। ଆଲତି ହେଇଯିବା ଏବେ ଅଧା ଘଣ୍ଟା ବାଗିର, ପୁରା 20-25 ମିନିଟ୍, ଅଧା ଘଣ୍ଟା ଆଲତି ହେବା। ଗଜବ ନଜାରା ଲେକିନ୍ ଦିଲ ଖୁସ୍ ଲାଗୁଛେ। କେତେଟା ମୋବାଇଲ ଗଣ ତ ଭିଡ଼ିଓ କରୁଛନ୍। 1, 2, 3, 4, 5, 6, 7, 8, 9, 10, 20, 25ଟା ହେବା। ଜୟ ମା ଦୁର୍ଗା। ତ ଆଲତି ସରଲା, ଏଛିନିକା ବମ୍ ଫୁଟାବା ଷ୍ଟାର୍ଟ କରିଦେଲନ। ବମ୍ ତ କେତେବେଲୁ ଫୁଟେଇ ସାରିଲେନ ଯେ ଏଛିନି ଷ୍ଟାର୍ଟ ହେଇଗଲା ତାର ବମ୍ ଫୁଟାବାର, ରେଗୁଲାର ଫାଟବା ବୋଲ ତ। ତିନିଟା ପ୍ରକାର ଏଛିନିକା ଆନିଛନ୍ ଆଜକା। ଗୁଟେ ଏଇଟା ଖାଲି ଢୋ ଢା ଫୁଟବା ଖାଲି, ଆର୍ ଗୁଟେ ଫୁଟି ସାରିଲା ପରେ ଫେର୍ ଛିଚରିବା ସବୁଆଡ଼େ, ଆର୍ ଗୁଟେ ଚକ୍ରି ବାଲା, ଆର୍ ଗୁଟେ ଗୁଟେ କରି ଦେଖମା। ହଁ, ଇଟା ସେ ବମ୍ ହେ, ଯେନ୍ଟା କି ପୁରା ଧୂଆଁ ବାହାରବା ବାହାରବା 10-20 ମିନିଟ୍ ତକ୍, ତାପରେ ଫୁଟବା ଆର୍ ଛିଚରିବା ସବୁଆଡ଼େ। ଗୁଟେ ପ୍ରକାର ଅଛେ ନାଇଁ ଛିଚରେ, ଆର୍ ଗୁଟେ ପ୍ରକାର ଅଛି ଛିଚରବା। ଯେନ୍ ନା ପର କେନ୍ଟା କାଣା ହେବା, ଲାଷ୍ଟରେ ଜଣା ପଡ଼୍ସି। ଇଟା ଛିଚରବା ଲେଖେନ୍ ଲାଗୁଛେ ମତେ ବି। ଇଫାଲ ସେଫାଲ ପୁରା ହେବା ବମ୍ ଫାଟିକିରି। ଦେଖମା କେନ୍ତା ହଉଛେ।
ରାବଣ ଥି ନିଆଁ ଲାଗିଗଲା ରେ।
ଗଲା ସେ ରାବଣ, କାଏଁ ବମ୍ଟେ ଆନିଛନ୍ ଯେ ରାବଣ ଥି ନିଆଁ ଲାଗିଗଲାନ। ତୀର୍ ମାରବାର ଆଗରୁ ରାବଣ ଜଲି ଗଲେନ। ରାବଣ ବି ଘାକର୍ ଲାଗି ଭାବିଥିବା, ମତେ ଏଇଥର ନାଇଁ ମାର, ମୁଇଁ ନିଜେ ମରି ଯାଉଛେଁ। ଗଜବ ସିନ୍ ହେ ଲେକିନ୍। ଆତ୍ମହତ୍ୟା। ଆକ୍ଚୁଆଲିରେ ଏଇ ବମ୍ ମାନେ ଆନିଥିଲେ ରାବଣ ନାଇଁ ପୋଡ଼ାବାର ଆଗରୁ ଫୁଟାବେ ବୋଲି। କାଁ କରବେ, ରାବଣ ତ ପୋଡ଼ିଗଲାନ, ଏଛେନ୍ ଫୁଟାବାର୍ ଲାଗି ପଡ଼ବା ଗୁଟେ ଗୁଟେ କରି ଆଉ।
ରାବଣ ତ ଜଲି ସାରିନ, ରାବଣ ଜଲୁଥିବାର ବମ୍ ମାନେ ଫୁଟେଇଥିବେ, କାଁ କରିବେ ରଖିକରି। ଇଟାନ ସବୁ ବମ୍ ଫାଟ୍ସି, ତାପରେ ରାବଣ ପୋଡ଼ା ହେସି ଲାଷ୍ଟରେ। ଆଜକା ପହଲା ରାବଣ ପୋଡ଼ିଗଲା, ତାପରେ ବମ୍ ଫଟା ହଉଛି ଆଉ। ଗଜବ। ଇଟା ସେ ଚକ୍ରି ବମ୍, ଏଇଟା ଦେଖବାର୍ ଲାଗି ମଜା ଲାଗ୍ସି, ଲେକିନ୍ ପୁରା ବର୍ଷା ପଡ଼ଲା, ଲେକିନ୍ ମଝି ଠିଆ ହେଲେ ମଜା ଲାଗୁଥିବା। ଯିଏ ଫଟାସି ଥରେ ମଝି ଠିଆ ହେଇଯାଏସି। ଚକ୍ରି ବମ୍। ଗଜବ ନଜାରା ଲେକିନ୍। ମଲା, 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 ମଲା। ଫସି ଯିବାଟା ରେ। ଭଲେ କାହାର ଦିହେ କିଛି ନାଇଁ ଲାଗେ, ନିଆଁ ନୁହେଁ। ଇଟା ଆର୍ ଗୁଟେ ଚକ୍ରି ଲାଗଲା, ଗୁଟେ ଚକ୍ରି ତ ଲୋକର ଜୀବନ ନେଇଯାଇଛେ ଇଟା। ଇଟା ଆର୍ ଗୁଟେ ଚକ୍ରି ଦେଖମା, ଇଟା କେନ୍ତା ହିଟି ପଡୁଛେ କି ତାର୍ ଖୁଣ୍ଟିରୁ କି ନାଇଁ ହିଟୁଛେ ଯେ। ଇଟା ଲେକିନ୍ ଭଲ୍ ଅଛି ଚକ୍ରିଟା। ଅତି ସୁନ୍ଦର। ଗୋଟେ ଗୋଟେ ବମ୍ର ଦାମ କେତେ ଟଙ୍କା କିଏ ଜାନେ ଆକ୍ଚୁଆଲି, କମେଣ୍ଟରେ କହେବ ତ ଜାନିଛୁ କାଁ ବେଲେ। ମଜା ଲାଗୁଛେ ଲେକିନ୍। ଖତମ ହୋଇଗଲା ଚକ୍ରି ବମ୍। ତ ହୀରାକୁଦ ରାବଣ ପୋଡ଼ା ଖତମ, ରାବଣ ପୋଡ଼ା ସରିଗଲା, ସବୁ ଚାଲିଲେ ଘରକେ। ତ ଭିଡ଼ ଦେଖ କେନ୍ତା ଗଜବ, ଅଜସ୍ର ଲୋକ ଲେକିନ୍ ବସ୍ତା ବସ୍ତା ଡଲା ଡଲା ଲୋକ ଆଇଛନ୍ ଦେଖି। ତ ଦେଖା ହବା ଆର୍ ଗୁଟେ ଭିଡ଼ିଓ। ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରିଦେବ। Tata, bye bye, good night.